ପଇସା ଖାଲି ଟିକେ ସୁବିଧା ହେଇଯାଉ, ଦେଇଦେବି।
ଦେଇ ଦେଇଥାନ୍ତୁ। ହଁ ଶଳାରେ, ତମର କଣ ସୁବିଧା କେବେ ହଉନି? ମୋର ଫିକ୍ସ।
ଫିକ୍ସ ମାନେ ଆପଣଙ୍କ ମନକୁ କରିବେ, 10 ବର୍ଷ ହେଲା ମନକୁ କରିଦେବେ।
କଣ ଫକିରା?
କଣ ଫକିରା? କଣ ପଟା ବା ଦିଆଯାଇଛି? ଆପଣ ଜମି ଚାଷ କରି ଖାଉଛନ୍ତି, ପଟା ବାବଦେ ପଟା ଦିଆଯାଇଛି ସେଥିପାଇଁ।
କିଏ ଜମି ଚାଷ କରୁଛି?
ଆପଣ ଜମି ଚାଷ କରୁଛନ୍ତି ନା ନାଇଁ?
ଚାଷ ମୁଁ
ଆପଣ ନ କଲେ ଆମର କଣ ଅଛି? ଆପଣ ଆମେ ଆପଣଙ୍କୁ ଜମି ଦେଲୁ ମାନେ ଆପଣ ଚାଷ କଣ ନ କରନ୍ତୁ, ଆମର ପଇସା ତାତେ ଦବାର ନାହିଁ।
ଚୁଲିଟା ବି ଜଳୁନି, ଖରା ହଉଛି ଲୋ ମା।
ଭାଉଜ।
କହୁନ।
ଭାଇ?
ଭାଇ ଘରେ ଅଛନ୍ତି ବା ସେପଟେ।
ଭାଇ କହିଥିଲ ଯୋଉ ପଇସା କଥା କହିଥିଲି?
ଭାଇଙ୍କି କହିଥିଲି ପଇସା କଥା।
ନା ମ, ମୋର ଅର୍ଜେଣ୍ଟ ଅଛି, ତମେ କହିନ ବୋଧେ ଜଣା।
ନା, ମୁଁ ଭାଇଙ୍କି କହିଛି ନା, ସେ କହିଲେ ମୁଁ ଦେଖୁଛି କୋଉଟା ଆରେଞ୍ଜ କରୁଛି, କଣ କରୁଛି।
ଭାଇ ଗଲା କୁଆଡେ? ଭିତରେ ଅଛି?
ଭାଇ ଭିତରେ ଅଛନ୍ତି, ଯାଉନ।
ଯାଉ ଯାଉ ଯାଉଛି। ଭାଇ, ଏ ଭାଇ।
ଆରେ ପଇସାଟା କୁଆଡେ ଗଲା? ଖତଟା ଟ୍ରାକ୍ଟର ବାଲା ନବ। ଆରେ ପଇସାଟା କୁଆଡେ ଗଲା ହେଇ? ଆରେ ପଇସା ଏଠି ଥିଲା ଥାକେରେ, କଣ ହେଲା?
ଆରେ।
ଭାଇ।
କଣ ହେଲା?
ହଉ, ତୁ କଥା ହେଇଯା, କଥା ହେଇଯା। କଣ ଭାଉଜ, କଣ କଥା?
ଆରେ ଥାକେରେ ପଇସା ଥିଲା।
ପଇସା, ମୋ ପୁଅ ଦେହ ଭଲ ନାହିଁ ବା, ପରଦିନଟା ତ ମୁଁ କହୁଛି, ତମେ ତ ଶୁଣୁନ। ମୁଁ ବାଧ୍ୟ ହେଇକି ପଇସା ନେଇକି ଆଣିଲି।
ହଉ।
ଆଚ୍ଛା, ବୁବୁନା କଣ କହୁଛି ତା କଥା ଶୁଣିଲ? ତମକୁ କହିଥିଲା କଣ?
ଯୋଉ କହିଥିଲି ବା 20,000 ଟଙ୍କା କଥା। ଭାଉଜଙ୍କୁ କାଲି ରାତିରୁ କହିଛି, ତତେ ବୋଧେ କହିନାହାନ୍ତି। ତ କହିଛଟି?
ଭାଇଙ୍କି କାଲି ରାତିରେ କହିଥିଲି ବା, ତମେ କହିନ।
ନିହାତି ଦରକାର, ଜାଣିଛୁ ତ ଦୋକାନରେ କେମିତି ବାକି ବୁକର ଚାଲିଛି।
ତୁ କଣ ଏଇ 2 ବର୍ଷ ହେଲା ଦୋକାନ କରିକି ତୁ ହାରାହାରି 70-80 ହଜାର ଟଙ୍କା ନେଇଗଲୁ। ଦୋକାନ କଲାବେଳେ 2 ଲକ୍ଷ 3 ଲକ୍ଷ ଟଙ୍କା ଦିଆହେଲା। ତୁ କଣ ବେପାର କରୁଛୁ? ସେ ପଇସା ଯାକ ବାକି ବୁକର ସବୁ ଦେଇ ଦଉଛୁ।
ବାକି ନଦେଲେ ଦୋକାନ ସବୁ କମ୍ପିଟିସନ ମାର୍କେଟ, ମୁଁ କରିବି
କମ୍ପିଟିସନ କଣ? ବେପାର ମାନେ ବାକି ଦେଲେ ବେପାର ହବ, ନହେଲେ ନାହିଁ। ତୁ ଆମର ବାକି କାହିଁ ଦଉଛୁ?
ଛାଡ, ଯାହା ତ ହେଇଛି। ତୁ ମତେ 20,000 ଟଙ୍କା ଆଜି ଯେମିତି ହେଲେ ଯୋଗାଡ଼ କରିକି ଦେ।
ପଇସା କୋଉଠୁ
ଦେଖି ଯାଇକି ନା ବେପାର କରିବ ଭାଇ, କୁଆଡୁ ଏତେ ପଇସା ଆଣିବ?
କଣ କରିବା?
ମୁଁ ଚାଷ କରିବି ଗାଁରେ।
ବାକି ଯଦି ନଦେବି, ଲୋକ ସବୁ ଗରାଖ ଇଆଡେ ସିଆଡେ ପଳେଇବେ। ମୁଁ କଣ କରିବି? ମୁଁ ସେଇଥିପାଇଁ ଭାବି ଚିନ୍ତିକିନା କରୁଛି। ତଥାପି ଏଇ କମ୍ପିଟିସନ ମାର୍କେଟରେ ଲସ୍ ହେଇଗଲାଣି ମୋର 10-15 ହଜାର ଟଙ୍କା। 20,000 ଟଙ୍କା ନିହାତି ଦରକାର ମୋର।
ପଇସା ଆଉ କୋଉଠୁ ଆଣିବି? ଆଉ ଯାହା ତ ଯୋଉଠି ପଇସା ସୁନା ରୂପା ବନ୍ଧା ପଡିକି ତୋ ଦୋକାନରେ ଦିଆହେଲା ପଇସା, ତୁ ଗୋଟା ଟଙ୍କା ଘରକୁ ଦଉନୁ, ସିଆଡେ ଯାଇକି ବଉଛୁ ତୋ ପିଲା ଛୁଆକୁ ନେଇକି। କଣ କରିବି?
ଦେଖୁନୁ ଟିକେ।
ମୁଁ ଦେଖିବି କଣ? ସେ ଯାଉଛି ବାବାଜଦା କତିକି। ଯଦି ମୁଁ କହିଥାନ୍ତି ଏ ଯୋଉ ଚାଷବାସ ଆରମ୍ଭ ହବ ଏଇଖିଣା ପଇସା ଧାନ ବିହନ ଫିହନ ଆଣିଥାନ୍ତି, ଦାଦା ପାଖରୁ 20,000 ଟଙ୍କା ଆଣିଥାନ୍ତି। 50,000 ଟଙ୍କା ନେଇଯାଉଛି, ତୋର 30,000 ଟଙ୍କା ତତେ ଦେଇଦେବି, ତୁ ବାପା ସୁଝିବୁ, ମୁଁ ସୁଝି ପାରିବି।
ତୁ ଆଣ ଆଣ, ମୁଁ ସୁଝିବି ଆଉ।
ତମେ ଯାଅ, ତମେ ଦୋକାନକୁ ଯାଅ, ମୁଁ ତାଙ୍କ ସହିତ କଥା ହେଇକି କୋଉଠି କଣ ଆରେଞ୍ଜ କରୁଛି, ତମେ ଯାଅ।
ହଁ, ମୁଁ ତାହେଲେ ଯାଉଛି, ତୁ ଯୋଗାଡ଼ କରିକି ମତେ ଦବୁ, ମୁଁ ସନ୍ଧ୍ୟାବେଳେ ପୁଣି
ତୁ ତ ଯିବୁ, 11ଟା ବେଳେ ଦୋକାନ ଖୋଲିବୁ। କି ବେପାର କରୁଛୁ ମା ଗଙ୍ଗେଇ ଜାଣନ୍ତି।
ହଉ, ତୁ ଛାଡ଼, ତୁ ଯୋଗାଡ଼ କରି ଦେଲୁ ମତେ।
ଆଉ ଦେଲ ଦେଲ, ମତେ ଖାଇବାକୁ ଦେଲ, ମୁଁ ଯାଏ।
ଭାଉଜ ହେଲା।
ଖତ ଯିବ।
ହଁ।
ଯେମିତି ହେଲେ କରେଇ।
ଦେଲ ଦେଲ, ଖାଇବାକୁ ଦେଲ, ଭାତ ଆଣିଲ।
ତମେ ଟିକେ ଯାଇ ଦୋକାନରେ ଟିକେ ଯାଇ ବସୁନ, ସେ କଣ କରୁଛି କଣ ନାହିଁ ତମେ କେମିତି ଜାଣିବ?
ମୁଁ କଣ ଦିନ ଯାକ ବିଲରେ ଖଟିବି, ପୁଣି ଯାଇ ତା ଦୋକାନରେ ବସିବି?
ତା ମୁଣ୍ଡରେ ବୁଦ୍ଧି ଅଛି, ସେ କଣ କରିବ କଣ ନାହିଁ? ତମେ ବସିଲେ ସିନା ହବ ଯାଇ ସନ୍ଧ୍ୟାବେଳେ ଟିକେ ଦୋକାନରେ।
ପଇସା ଯାକ ଦି 2.5 ଲକ୍ଷ 3 ଲକ୍ଷ ଟଙ୍କା
ବଡ ଭାଇ କିଛି ବୁଝିବନି, ସେ କଣ କରିବ?
ଖାଇଦେଲା ନେଇକି ପଇସା ହାରା କୁଆଡେ। ଏମାନେ ବେପାର କରିବେ? ଛି, ଛି। କଣ କରିବି? ଆ ଦିଅ ମ ଖାଇବାକୁ, ଶୁଣିଲ?
କଣ କହୁଛ? କଣ କହୁଛ କହିଲ?
ଏଇଠି ଆଇଲ। ଯୋଉ ତମର ସେ ଯୋଉ ମଙ୍ଗଳସୂତ୍ର ଥିଲା, କଣ ହେଲା?
କଣ?
ମଙ୍ଗଳସୂତ୍ର। ଦେଲ।
ପୁଣି କଣ ମଙ୍ଗଳସୂତ୍ର କଥା କହୁଛ?
ଆଉ ଦାଦା କତିକି ଯିବି ପଇସା ଆଣିବାକୁ, ତାଠାରୁ ତ 50,000 ଟଙ୍କା ଆଣିଛି। ସେମିତିରେ ସେ ଅଇଖିଣା 10 ଟଙ୍କା ସୁଧରେ ଅଇଖିଣା ଯୋଉ କିଲିବିଲି କରୁଛି। ଆଉ ପଇସା କିଛି ଦବ ସିଏ କେମିତି ଦବ? କିଛି ଗୋଟେ ମଡ଼ଗେଜ ଦେଲେ ସିନା ଦବ। ସୁନା ବନ୍ଧା ପକେଇଦେଲେ ସେ ପଇସା ପଟକି ଦେଇଦବ।
ମାନେ ପୁଣି ମୋ ସେ ମଙ୍ଗଳସୂତ୍ରଟା ଉପରେ ତମ ଲୋଭ ପଡ଼ିଲାନି?
ଆଉ କଣ କରିବି? ହେଇପା ଦେଖୁଛ, ସେ ପଇସା ନଦେଲେ ଅଇଖିଣା ଦୁନିଆ କେଚରେ ମେଚରେ କରିବ।
ହାର ଦେଲି, ମୁଦି ଦେଲି, ସବୁ ବନ୍ଧା ପକେଇଲ, ପୁଣି ମୋ ମଙ୍ଗଳସୂତ୍ରଟା ନେଇ ବନ୍ଧା ପକେଇବ? ମୁଁ ଆଉ କିଛି ଦେଇପାରିବିନି ତମକୁ, ହେଲା? ତମେ ତୋର କେମିତି କଣ କରିକି ତମ ଦୋକାନ ଚଳେଇବା କଥା ଚଳ।
ଆଉ କଣ କରିବି? ସେ କଣ ଦୋକାନ ଭାଙ୍ଗି ଦେଇ ଆସିବ ଏତେ ସୁନା?
ତମେ ମତେ କିଛି ଆଉ ମାଗନି। ଗୋଟିଏ ମଙ୍ଗଳସୂତ୍ର ଅଛି, ସେଇଟା ବି ତମେ ମତେ ନେଇଯିବ ମୋ ଠାରୁ। ତମେ ଯାହା କରିବା କଥା କର, ତାକୁ କୁହ ସେ ତାର କୋଉଠି ଧାର କରଜ କରୁ, ତା ସାଙ୍ଗ ଠାରୁ ଆଣୁ। ଏତେ ମୁଁ ଆଉ ତମକୁ କରିପାରିବିନି। ତ ମରି ସରିକି ସବୁ ଦେବି। ମୋ ବାପା କେତେ କଷ୍ଟ କରି ସବୁ ଦେଇଥିଲା, ଆଙ୍କୁ ପୁଣି ସବୁ ବନ୍ଧା ପକେଇବି?
ହଉ ଦିଅ, ଛାଡ଼ ଯେ ମୁଁ ନହେଲେ ନାହିଁ ଯାଉଛି, ସେ ଫସଲ କିଆରିଟାକୁ ଦେଇଦେବି ଦାଦାକୁ, ବନ୍ଧକ ଦେଇଦେବି। ସେ ଯାହା ଦବ ଦବ, ମୁଁ କଣ କରିବି? ତାର ଯିବ, ମୋର ଯିବ, ଦେଲେ ଦବ, ନହେଲେ ନାହିଁ ଜମିବାଡ଼ି ଯିବ ଯିବ, ମୁଁ କଣ କରିବି?
ତମେ ତମର ଯାହା କରୁଛ କର, ତମ ଦି ଭାଇ କଥା ତମେ ବୁଝ।
ହଉ।
ମୋ ସୁନା କଣ ସବୁ ବନ୍ଧା ପକେଇଲି?
ଖାଇବି ଆଉ କଣ?
ମତେ ମୋର କେମିତି ଆଣି ମୋ ସୁନା ତମେ ଦବ, ତମେ ତମର ଜାଣିଥିବ। ସବୁ ଯେମିତି ନେଇ ବନ୍ଧା ପକେଇଦେଲ, ମତେ ଆଣି ସେମିତି ଯେମିତି ଦେଇଦେବ ଆଣିକି।
ହଉ, ମୁଁ ଆସେ ଦାଦା ପାଖରେ।
ଲାଷ୍ଟକୁ ଜମି ପଟାଟାକୁ ନେଇଯାଉଛ ବି ବନ୍ଧା ପକେଇବାକୁ ନା କଣ?
ଆଉ କଣ କରିବି ଆଉ?
ଆଉ ସେ ଜମି ପଟା ଆସିବ ତ ଫେରିକି? ଯେତିକି ତ ମୋର ବନ୍ଧା ପକେଇଲ ପକେଇଲ।
ତମେ କାଇଁ ଏମିତି ଗୋଟା ଯୋଉ ଜିନିଷ ଗୋଟା କଲା ବେଳକୁ ତମେ ଏମିତି କେଚେରେ କେଚେରେ ହେଲେ, ସାନ ଭାଇଟା, ମୁଁ କରିବି କଣ ଆଉ?
ଘରଟା ବି ବନ୍ଧା ପକେଇଦିଅ।
ବାପା ତ ନାହାନ୍ତି, ଆଉ କଣ ସେ
ମୁଁ କେଚେରେ କେଚେରେ ହଉଛି ନା? ତମେ ତମ ବନ୍ଧା ପକାଅ, ପଟା ବନ୍ଧା ପକାଅ, ଯାହା କରୁଛ କର। ମୋ ହାର, ମୋ ମୁଦି, ମୋର ଯାହା ସୁନା ବନ୍ଧା ପକେଇଛ, ମତେ ଆଣି ମୋର ଦେଇଦିଅ।
ଆରେ ତା ଦୋକାନର ଲାଭ ହେଲେ ସେ ଦବନି?
ମୁଁ କିଛି ସେଗୁଡ଼ା ଶୁଣିବାକୁ ଚାହୁଁନି। ଯେତିକି ଦେଲି ବହୁତ ଦେଲି। ତମେ ତମର ଯାହା କରିବା ବନ୍ଧା ପକେଇବା କଥା ପକାଅ, ମୋର କିଛି କହିବାର ନାହିଁ।
ହଉ, ତମେ ଏତେ ଗପନି। ମୁଁ ମୋ କାମ ମୁଁ କରୁଛି, ତମ କାମ ତମେ କର। ଓହୋ ପ୍ରଭୁ, ବୁଢ଼ା କଣ କହୁଛି କେଜାଣି? ପଇସା ଗୁରା ଦେଇପାରୁନି, କଣ କହିବ କେଜାଣି? ବଇଛନ୍ତି ତ ଦାଦା, ଦେଖେ କଣ କହୁଛନ୍ତି। ଓହୋ, ପଟାଟା ବନ୍ଧା ପକେଇ ଦିଏ। କଣ କରିବ, ପିଲା ତ ସେମିତି। ଆଉ କେମିତି କଣ କହିକି ଡାକିବି କେଜାଣି, ଦେଖେ। ଦାଦା, ଦାଦା, ଓ ଦାଦା।
ହଁ, କିଏ କିଏ ଡାକୁଛ ବା? ଆରେ ଫକୀରା।
ଦାଦା।
ହଁ, କଣ ହେଲା?
ଏ ଟିକେ ଅସୁବିଧା ପଡ଼ିଲା ମ, ତମ କତିକି ଆସିଥିଲି ଟିକେ।
ଓହୋ, କଣ ବସିବି, ରହିଥା, ରହ, ମୁଁ ଚେୟାର ଆଣେ।
କଣ କେମିତି?
ଓହୋ, କଣ ଏବେ ଅସୁବିଧା ପଇଲା? କି ଅସୁବିଧା ଦେଖଉଛୁ? ଅସୁବିଧା କଣ ତମର ସେମିତି ନାଗି ରହିଛି?
ଦାଦା, କଣ କହୁଥିଲି କହିଲ, ମୋର ଯୋଉ ଆଗର କେତେ ପଇସା ଆଉଥିଲା?
ଆଗର କେତେ ପଇସା ଥିଲା ମାନେ ଟୋଟାଲି ବା ଦେଇନୁ। ହଁ, କୋଉଠି ମୁଁ ତୁ ଦେଲୁ, ମୁଁ ମନା କରୁଛି? ହଁ, ରହିଲୁ, ମୁଁ କଣ ତତେ ମିଛରେ କହୁଛି? କହୁଛି କେତେ ପଇସା ଥିଲା। ଫକୀରା ସ୍ୱାଇଁ, ଫକୀରା ସ୍ୱାଇଁ, 18 ନମ୍ବର। ହଁ, ଦେଖିଲୁ।
ଦାଦା, କଣ ମୁଁ ନେଇଥିଲି 40,000 ଟଙ୍କା।
ହଁ।
ସେ କଣ ବଢି ବଢିକା ହେଇଗଲାଣି 80।
ସୁଧ ମୂଳ, ସୁଧଟା କିଏ ଦବ? ମୁଁ କଣ ଏଠି ଏମିତି ମାଗଣା ଦେଇ ଚାଲିଛି? ତୁ ନିଜେ ଚିନ୍ତା କରୁନୁ, କେତେ ବର୍ଷ ହେଲା ପଇସା ନେଲୁନି, ତୁ ଚିନ୍ତା କର।
ପଇସା କେତେ, ବର୍ଷେ 8-9 ମାସ ଖଣ୍ଡେ ହବ ଆଉ କଣ, ମୋର କଣ ମନେ ନାହିଁ? ମୁଁ ଏଇ ଧାନଟା ଟିକେ ଏଇ ଅକଳି ପଡ଼ିଗଲା ଆଉ ଟିକେ ଇଏ ଖର୍ଚ୍ଚ ହେଇଗଲା।
ବୁଝୁଛି ସବୁ କଥା, ସବୁ ଏ କାଗଜ କଲମରେ ଯାହା କରୁଛି, ମୁଁ କିଛି କରୁନି ଆଜ୍ଞା।
ହଉ ଦାଦା, ସେ ପଇସା ଯାହା ରହିଲା ରହିଲା।
ହଁ।
ତମେ ପଟା ଏ ଆମ ଯୋଉ ମାଲତୀ ମାଢିଅ ପଟାଟା ଦଉଛି।
ହଁ।
ମତେ ଆଉ ଟଙ୍କା 50,000 ଦାଦା ଦେଇଥାଅ।
କଣ ବା ଇଏ?
ଆଉ ତମ ମୁଁ ବା ଦଉନ, ମୁଁ ସାଇନ୍ କରିଦେବି।
ମୂଳରୁ ଇଏ
ଆଉ କଣ କରିବି? ସେ ସାନଟୋକା ଦୋକାନଟା ବୁଡ଼ିବା ଅବସ୍ଥାରେ, ତାକୁ ଟଙ୍କା 30,000 ଦେବି। ଏଇ ଚାଷବାସ ଆରମ୍ଭ ହବ, ଧାନ ବିହନ ହରିକା ଆଣିବି, ଆଉ ଟଙ୍କା 20,000 ଦରକାର। ଏଇଥରକ ଧାନ ଉଠେଇଲେ ତମର ସବୁ ଦେଇଦେବି।
ସିଏ ପୁଣି ଧାନ ଉଠିଲା ବେଳକୁ ଆଉ 6 ମାସ।
ଆଉ ଯାହା ହବ, ଆଉ ମୁଁ କଣ କରିବି ଦାଦା? ମୁଁ
ହଉ ଦେ, ତୁ ତୋର ଜିନିଷ ଥଉଛୁ, ପଇସା ନଉଛୁ, ମୋ ଠେଇଁ କିଛି କଥା ନାହିଁ। ଆଗ ଥରକ ମୁଁ ତତେ ମୁହଁ ଚାଁରେ ତତେ ସେମିତି ଦେଖା, କିଛି ଦେଇନଥିଲୁ ମତେ, ମୁଁ ତତେ ସେମିତି ଧରେଇ ଦେଇଥିଲି ପଇସା।
ମୁଁ ସେଇଥିପାଇଁ ବା କାଳେ ଦବ ନ ଦବ, ମୁଁ କହିଲି ନାଇଁ, ବରଂ ସେ ଫସଲ ବାଡି ପଟାଟା ହେଇ ନଉନ, ମୁଁ କଣ ମନା କରୁଛି?
ମାଲତି ମାଢିଅ ତ ଏଇଟା?
ହଁ, ମାଲତି ମାଢିଅ।
ହଁ, ହଉ, ତୁ ଖାଲି ଏଇଠି ତଳେ ଗୋଟା ଖାଲି ସାଇନି ମାରିଦେ, ସାଇନି ମାରିଦେ, ମୁଁ ଦଉଛି, ପଇସା ଦଉଛି। ହେଲା।
ବାପା ନାଁ ଲେଖିବି?
କାଇଁ ବାପା ନା? ବାପା ନା କଣ ମୁଁ ଜାଣି? ତୋର ତ ସାଇନି ରହିଲା ମୁଖ୍ୟ ଜିନିଷ, ଆଉ କଣ? ପଟା ତ ରହିଲା ହେଇ, ଆଉ କଣ? ହଉ ବାପା ନେ। ହଉ, ରହିଥା ରହିଥା, ମୁଁ ପଇସାଟା ନେଇକି ଆସେ। କେତେ ନବୁ?
50 ଦାଦା।
50,000 କହିଥିଲି। ରହିଥା ରହିଥା। କଣ କହିବ ସା, ତମର ସୁବିଧା କେତେବେଳେ ହଉନି।
କଣ ଘରର ବଡ ପୁଅ ହେଲେ ଏଇ ସବୁ ଭୁଲ।
ଓହୋ, ନେ ନେ, ଧ ଧ ଧ ଧ ଧ, ନେ ରବର ନେ, ପଇସା ଗଣିକି ନେ। ସେଇଠୁ କହିବୁ ପୁଣି ଦାଦା ପଛରେ ପଟି ମାରି ଦେଇଛି, 500 ହଜାର କମି ଯାଇଛି। ତୁ ତୋର ଗଣିକି ନେ ବାପା।
ଆଉ ତମେ ଦେଇଥବ, ଆଉ ମୁଁ ଆଉ କଣ?
ଆଉ ନେ, ତୁ ତୋର ବିଶ୍ୱାସରେ ନଉଛୁ, ନେ। କହିବେ ତମ ସେ ସାନଟୋକା କି ଦୋକାନ କରିଛି?
ଦାଦା, ସେ ବା ଏଇ ମାଛୁଆତିରେ କରିଛି ଷ୍ଟେସନାରୀ ଦୋକାନ ଆଉ।
ଷ୍ଟେସନାରୀ ଦୋକାନ?
ଆଉ ସେ ତ ପାଠ ପଢିଲା, କହିଲା କଣ ଚାକିରି ହେଲାନି ଭାଇ, ମତେ କିଛି ପଇସା ଦିଅ ଆଉ।
ତା ଦେହରେ ତ ବାକି ବୁକର ନଥବ।
ଆଉ ସିଏ ତ କହୁଛି ବାକି ବୁକର ପଡ଼ିଯାଉଛି। ହେଇ ସକାଳୁ ପାଟିତୁଣ୍ଡ କରିଗଲାଣି। ମୁଁ ଜାଣୁଛି ସାନ ଭାଇଟା, ଆଉ ଯଦି ତାକୁ ପଇସା ପତ୍ର ନଦେବି ହୋହାଲା କରିବ ଦୁନିଆ ଇଏ।
ଇଏ କଣ ଡାଲି ଚାଉଳ ଦୋକାନ ହେଇଛି ବାକି ନବ?
ଆଉ କଣ କରିବି କହୁଛି, ସେ କଲେଜ ପିଲା, ସ୍କୁଲ ପିଲା, ହଉ ବାକି ପତ୍ର ଦେଇ ଦଉଛି। କଣ
ଇଏ ଶଳା ହେଇ ତାକୁ ବା ହଉ ତ ଛାଡେ। ଇଏ ଶଳା କୋଉଠି ଆଉ ଅଲଗା ଚକ୍କର କିଛି ନାହିଁ ତ?
ଯାହା କରୁଥିବ ତା ଭାଗ୍ୟ। ମୁଁ ତାକୁ ଏଇଥର ଟଙ୍କା 30,000 ଦେଇଦେବି, ହେଲେ ହେଲା, ନହେଲେ ନାହିଁ। ଯେ ସୁଝିବ ସୁଝିବ, ନହେଲେ ନାହିଁ, ନାମ ନଉଥିବ।
ଆ ତୁ ବେକାର ଶୁଖିଲାଟାରେ ତୁ ହଇରାଣ ହଉଛୁ ନା ଆଉ ତାର କଣ ଇଏ ପଡୁଛି?
କଣ କରିବି, ସବୁ ଘରେ ବଡ ଭାଇ ମାନେ ଏମିତି ହିଁ ହଇରାଣରେ ପଡନ୍ତି। କେବଳ ଗରିବ ମଧ୍ୟବିତ୍ତ ପରିବାର, ବଡ଼ଲୋକିଆ ଲୋକ ତ ଛାଡ, ଆମେ ଆଉ କଣ କରିବୁ? ଆମେ କଣ ଆଉ ତମ ଭଳିଆ ହେଇପାରିବୁ ଆଉ?
ତୋ ଦୁଃଖ ମୁଁ ସହିପାରୁନି ରେ ଫକୀରା। ତୁ କଣ କରୁଛୁ? ତୁ ନିଜେ କୁଆଡୁ କଣ କରିବୁ? ଆରେ ତୋ ଘର ପରିବାରକୁ ଦେଖିବୁ ନା ତୋ ଭାଇ ପରିବାରକୁ ଦେଖିବୁ?
କଣ କରିବି ଆଉ, ସିଏ ପା ହେଇ ତା ଫ୍ୟାମିଲି ନେଇକି ସାଲେପୁରରେ ରହିଛି, ମୁଁ କଣ କରିବି ଆଉ?
ଇଏ ଶଳା ଅଲଗା ଷ୍ଟେସନାରୀ ଦୋକାନ ମାନେ ଇଏ ଶଳା କାଇଁ ମତେ ବାସୁଛି, ଅଲଗା କେସ୍ ବାସୁଛି।
କଣ କରିବି ହଉ।
ଇଏ ଶଳା ଖୁସିରେ ଇଏ ଯଦି କଣ କହିବି, ଦାଦା ଦାଦା ହେବି ଆଉ କଣ ଏଗୁଡାକ ଖୋଲିକି କହିବି ତତେ ମୁଁ? ହଉ ଦେ ଛାଡେ। ହଉ ତୁ ଯା।
ହଉ ଦାଦା, ମୁଁ ଆସୁଛି।
ଯା ଯା, ତୋ ସୁବିଧା କୋଉନ ହଉଛି ଦେଖାଯାଉ। ତୋର ତ ପଟା ପାଉତି ଥୁଆ ହେଲା, ଆଉ କଣ, ଯା। ଏ ବାପା, ଶୁଣୁ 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 ଶୁଣୁ।
ଦାଦା।
ଆଉ ଗୋଟା କଥା ଜାଣିଛୁ ନା ନାଇଁ?
କଣ କହିଲ?
ମୋର ସୁଧ କେତେ ପଇସା ଲାଗିବ ଜାଣିପାରୁଛୁ ତ?
ସିଏ ତ ମଡଗେଜ ଦେଇନଥିଲି।
ଦେଇନଥିଲୁ।
10 ଲେଖା ପକେଇଥିଲା।
ଇଏ ବି ସେଇଆ।
ଦାଦା, ଏଇ ବା ଜମି ଦେଲି।
ଦେଲେ କଣ ହବ? ମୋର ପୁରା ଫିକ୍ସ, ମର୍ଗେଜ ପକେଇଲେ 10, ମର୍ଗେଜ ନ ପକେଇଲେ 10। ବୁଝିପାରିଲୁ? କଣ କହୁନୁ? ତୋ ଖୁସି ପାଇଲେ ନବୁ, ନହେଲେ ନାଇଁ ବାପା, ତୁ ଆଉ କୋଉଠି ଶସ୍ତା ଦେ।
ନା, ଟିକେ ଆଉ କମେଇକି 5
ନାଇଁ ନାଇଁ ବାପା, ସିଏ କମା କମି ଧନ୍ଦା ମୁଁ ଏ ବେପାର ଲାଇନରେ ମୁଁ ହେଇ ଦେଖ ସେମିତି କରିବି ଯଦି ତୋ ଭାଇ ଭଳିଆ ଅବସ୍ଥା ମୋର ହେଇଯିବ। ବୁଝିପାରୁଛୁ ନା ନାଇଁ? ମୋର ବେପାର ଲାଇନରେ ବାପା ମୋର ସେଗୁଡାକ କମା କମି, ମୁଁ ଆମ ଦାଦା ପୁତୁରା ଭାଇ ବନ୍ଧୁ କୁଟୁମ୍ବ ମୋର ସେଗୁଡାକ ମୁଁ ଦେଖିବି। ମୋ ଶଳା ବା ନିଜେ ନେଇକି 10 ଟଙ୍କା ଲେଖାରେ, ଆଉ ସିଏ ମୋ ନିଜ ଶଳାଟା ମୋର ନିଜର ହେଇପାରିଲାନି, ତୁ ମୋର କୋଉଠି ନିଜର ହବୁ?
ଟିକେ କମେଇ ଦିଅ।
କମା କମି ତୁ ଯଦି ପାରୁଛୁ ବ୍ୟାଙ୍କ ତ ବାପା ତୋର କାଗଜ ପତ୍ର ଧର, ଦେ ପଇସା ଦେ, ପଇସା ଦେ। ତୁ ତୋର କାଗଜ ପତ୍ର ଧର, ଯା ବ୍ୟାଙ୍କରେ ଯା ପକେଇଦେ, ଯା ଯାଉନୁ, ଆଉ ସେଠି କମରେ ହେଇଯିବ।
ହଉ ତାହେଲେ ଠିକ ଅଛି, ହଉ ସେ 10 ଟଙ୍କା
ଆଉ ଏଠି କହିବ ମୋର ସାଙ୍ଗେ ସାଙ୍ଗେ ମୋର ପଇସା ଦରକାର, ବ୍ୟାଙ୍କକୁ ଗଲେ ଅବିକା ତମେ 4-6 ଦିନ ଦୌଡ଼ିବ। ହଁ ନା ନା, ସାଙ୍ଗେ ସାଙ୍ଗେ ଦେଇଦେବେ ତୁମକୁ।
ହଉ ଦାଦା, ମୁଁ ଆସୁଛି, ମୁଁ ଯାହା କରିବ କରିବ ଦେଖିକି ଆଉ କଣ କରିବ।
ତମ ଇଚ୍ଛା ପାଇଲେ ହବ ନବ, ନେଲେ ନବ, ନହେଲେ ନାହିଁ। ମୁଁ ତମକୁ ବାଧ୍ୟ କରୁନି। ଇଏ ସକାଳେ ଉଠିଲେ ବାପା ତୋ ଭଳିଆ କେତେ କିଏ ଆଉଛନ୍ତି, କାହିଁ ସେଥିରେ ମୁଁ ଆହାରା କରିବି କହିଲୁ? ଯା ଯା, ମୁଁ ତୋତେ ଖୋଲା କଥା ଜଣେଇଦେଲି, ତୁ ତୋର ଯା ଏଥର ଯା। ଆଉ କଣ ନାଇଁ, ତୁ ଯା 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 ଯା। କହୁଛି 10 ଟଙ୍କାରୁ କମ ଆକୁ ପୁଣି ଆକୁ। ହଉ ଫକୀରା ସପ, ଫକୀରା ପରେ ଆରମ୍ଭ ନା ଫରେ ଆରମ୍ଭ ହୁଏ? ହାଁ, ହଉ ସେ ଯାହା ହଉଛି ହଉ, ସେ ତ ନେଇଛି ଆଉ କଣ। ଫକୀରା ମୋ ଠାରୁ ନେଲା 50,000 ଟଙ୍କା, ମର୍ଗେଜରେ ପକେଇଲା ମାଲତୀ ମା ଢିଅର ଜମି ପଟା ରେଡି। ମାଲତୀ ମା ଜମି। ହଁ, ଏଇ ଜମିକି ମୁଁ ବହୁତ ଦିନ ହେଲା ଆଶା କରିଥିଲି ସେ କୋଉ ଦିନ ମୋ ପାଖରେ ପକେଇବ ବନ୍ଧା। ଭାଗ୍ୟ ଜୁଟେଇ ଦେଲା ଆଣିକି ଆଉ କଣ। ଇଏ ମୋ ବାପା ଏ ଜମିକି ବିକି ଦେଇଥିଲା କାହାକୁ? ତା ବାପାକୁ ବିକି ଦେଇଥିଲା। ହଁ, କଳେ ବଳେ କୌଶଳ ତ ପଡ଼ିଛି ଆଉ କଣ। ଆଉ କଣ ଇଏ ଫକୀରା ପଇସା ସୁଝିବ ନା ଇଏ ଜମି ନବ? ଏ ଜମି ତ ହେଲା ମୋର ଆଉ କଣ। ସିଏ ଆଗର ହେଲା 80,000 ଦେବି, ଏଇଥିରେ ଗୁନ୍ଥି ଦେବି ସବୁ ଯାକ ଆଉ କଣ। 80 ଇଏ 50, 1,30,000 ଟଙ୍କା ଆଉ କଣ। 1,30,000 କିଏ ନା ଫକୀରା କିଏ? ଜମି ତ ହେଲା ମୋର ଆଉ କଣ। ଯା ଯା, ଏତେ ଦିନ ପରେ ମୋ ଆଶା ଆଜି ପୂରଣ ହେଇଛି। କଣ କହିବ?
3, 2, 1, start.
କଣ ଏବେ ମାସ ଆରମ୍ଭ ହେଲାଣି, ଆସିକି ଦେଖିଲା ବେଳକୁ ପଇସା ପତ୍ର ଦେଖା ନାହିଁ। ଇଏ କଣ ସୁଧ ପଇସା ମୋରି ପଇସାକୁ ଭୁଲି ଯାଉଛନ୍ତି ନା କଣ ବା? ଘରେ ଖାଉନାହାନ୍ତି ନା କଣ ବା? ଏ ଶଳା ଖାତା ଖେଳାଇ ମୁଁ ଦେଖେ ଆଗ। ଇଏ ସମସ୍ତଙ୍କ ଘରକୁ ନହେଲେ ବୁଲିବି ଅବିକା ଆଉ। ଇଏ ଶଳା ଠିକ ଟାଇମ ବେଳକୁ ଇଏ ଶଳା କଣ କହିବି, ଛୁଆ ଗୁଡ଼ାକ ଶଳା କେହି କଣ ଦେଖା ଅଛନ୍ତି? ପଇସା ଖାଲି ଯେତେବେଳେ ନବାକୁ ପଡ଼ିବ ସାଙ୍ଗେ ସାଙ୍ଗେ ଦିଅ ବାପା, ଦିଅ ମାମୁଁ, ଦିଅ। ତା ବା ମରୁ କିନା ଶଳା ଗୋଡ଼ା ମୁଆଁ ପୁଅ ଛୁଆ ଗୁଡ଼ାକ ଶଳା ଜନ୍ମ ହେଇଥିଲେ। ଆଲୋ ଆଲୋ, August, September, October, November, December. ଆଲୋ ଆଲୋ, ଇଏ ବା କହିଥିଲା 6 ମାସ ପରେ ସୁଝି ଦବ ବୋଲି। ଫକୀରା ଶଳା ଫକୀରା, ଆଜି ପ୍ରଥମ ଆଜି ତୋରି ଠାରୁ ବଇନି ହବ ଆଉ କଣ।
6 ମାସ ପରେ ହେଇ ଦେଖିଲା ବେଳକୁ ଟୋଟାଲି କିଛି ନାହିଁ। ଯାଇଛି ତ ଯାଇଛି, ପଟା ପାଉଡ଼ି ଥୁଆ ହେଇଛି। ହଉ ହଉ, ମୁଁ ଟିକେ ଭଲେଇକି ଆଗ କଷିଦିଏ। ଇଏ ନେଇଥିଲା 50, ଲକ୍ଷେ 30, ଇଏ ହେଲା 1,60,000। ହଉ, ଶଳା ଗାମୁଛାଟା କୁଆଡ଼େ ଗଲା? ଗାମୁଛା କ'ଣ ମ, ଆଗ ମୁଁ ଯାଉଛି ଫକୀରା ଘରୁ ଆଗ ବୁଲିକି ଆସେ। ସେ ଶଳା କ'ଣ ପଇସା ଦବାର ନାଁ ଗନ୍ଧ ନାହିଁ, ଯେମିତି ବୋପା ସମ୍ପତ୍ତି ଭଳିଆ ଏଠି ଥୁଆ ହେଇଛି, ନେଇକି ଚାଲି ଯାଉଛି। ଆଉ ଘର କବାଟ ମେଲା ହେଇଥାଉ, ମେଲା ହେଇଥାଉ, ମୁଁ ଆସେ। ହଁ, କ'ଣ କହିବ, ଗଲା କୁଆଡ଼େ ସିଏ? ଫକୀରା, ଏ ଫକୀରା, ଫକୀରା, ଆବେ କ'ଣ ଦିନ 11ଟା ବେଳୁ ଶୋଇଲଇଁ ହେ? ଆବେ ପର ପଇସା ଖାଇକି କେମିତି ହଜମ କରୁଛ ବେ? ଆବେ ବାହାରକୁ ବାହାର ହେ ଫକୀରା। ଇଏ ଶଳା କ'ଣ ଦିନ 11ଟା ବେଳୁ ଶୋଇ ପଇଲାଣି ନା କ'ଣ? ମୁଁ ଶଳା ଏଇଠି ତ ବସିବି ଆଜି ଦୁଆର ମୁହଁରେ, ପଇସା ନେବି ଯିବି ଆଉ। ଓ କ'ଣ ଘରେ କେହି ନା? କୁଆଡ଼େ ଗଲ ବେ? ହଁ, ମୁଁ ଯାଉଛି ଘରେ ଏସି ପବନ ଖାଇବି। ତମ ଘର ଦୁଆର ମୁହଁରେ ଏଠି ଖରା ଗରମରେ ମୁଁ ଆଉ ସହିପାରୁନି। ପଇସା ଦେବି ହକ, ଆସିକି ମାଗିବି।
ଦାଦା, ଦାଦା ନମସ୍କାର।
ହଁ, ଆଉ ସେ ଭକ୍ତି ଦେଖା ନା, ଆଉ ସେ ଭକ୍ତି ଦେଖା ନା। କୁଆଡ଼େ ଗଲା, କୁଆଡ଼େ ସେ ଚୋର କୁଆଡ଼େ ଗଲା?
ସେ ଶୋଇଛନ୍ତି ଭିତରେ ବା।
ଡାକେ। ପର ପଇସା ଆଣିକି କେମିତି ତମେ ଶାନ୍ତିରେ ଶୋଉଛ ବେ?
ଡାକ।
ଆଁ? ତମକୁ ନାଜ ସରମ ମାଡୁନି? ଗୋଟା ପର ଲୋକ ଆଜି ଘର ଦୁଆର ମୁହଁରେ ଆସି ବେଜିତି କରିକି ଯାଉଛି, ତମକୁ ନାଜ ମାଡୁନି? ଡାକ ତାକୁ। କେମିତି ତମକୁ ନିଦ ହଉଛି, ଖାଉଛ ପିଉଛ, କେମିତି ତମର ହଜମ ହଉଛି କେଜାଣି ସେ।
ସେଠି ଶୁଣୁଛ? ଆରେ ଶୁଣ, ଶୋଇଲ କଣ?
ହଁ।
ବାବାଜୀ ଦାଦା ଆସି ବସିଲେଣି ଦାଣ୍ଡରେ।
କଣ ହେଲା?
ବାବାଜୀ ଦାଦା ଆସି ଦାଣ୍ଡରେ ବସିଲେଣି। ତମକୁ 50 ଥର କହୁଛି, ମାସୁ ମାସ ନେଇ ତାଙ୍କୁ ପଇସାଟା ଦେଇଦିଅ କହୁଛି ଟି।
ଆସି ବୁଢା ବଇଛି ଦାଣ୍ଡରେ।
ବୁଢା ଯୋଉ ଚିଲଉଛି, ଯେମିତି କଥାବାର୍ତ୍ତା କରୁଛି, ମତେ ସେଠି ଯିବାକୁ ମୋର ଇଚ୍ଛା ନାହିଁ। ତମେ ଯାଅ, ମୁଁ କହି କହି ତମେ ଶୁଣ, ତମେ ଯାଅ, ମୁଁ ସେଠିକି ଯିବିନି। ଯୋଉ କଥାବାର୍ତ୍ତା କରୁଛନ୍ତି, ନେଇଯାଉଛନ୍ତି ପଇସା, ଶୋଇଛନ୍ତି ଘରେ। ଯାଅ, ତମେ ଶୁଣିବ ମୋ କଥା ଯେ ନ ଶୁଣୁଛ, ତମେ ଶୁଣ। ତୁମର ମନା କରୁଛି ଆଣନି ବୋଲି, ତା ବୁଦ୍ଧିରେ ପଡ଼ିକି ନେଇ ଆସିଲ। ସେ ପଇସା ଦଉଛି ତମକୁ ଟଙ୍କାଟେ? ଯାଅ, ତା ସକାଶେ ତ ପର ଆଗରେ ଅପଦସ୍ଥ ହବ ନା ତମେ।
ହଉ।
ଯାଅ ଯାଅ, ସେ ବସୁଛନ୍ତି, ଯାଅ। ଲୋକ କଣ କହି କହି ମାନେ କିଏ ଶୁଣିବେନି।
ଆବେ କଣ କରୁଛ?
ଦାଦା ନମସ୍କାର।
ଆବେ ସେମିତି କଣ ନମସ୍କାର ହଉଛୁ? ଆବେ ଆଣ୍ଠେଇକି ନମସ୍କାର ହଉନୁ। ହଁ।
ଦାଦା।
ହଁ, କଣ?
ଦାଦା ମୁଁ
ବାପା, ହାଲଚାଲ କଣ?
ଦାଦା, ମୁଁ ଦେଇ ଦେଇଥାନ୍ତି ମୋ ପଇସା।
ଦେଇ ଦେଇଥାନ୍ତୁ?
ଖାଲି ଟିକେ ସୁବିଧା ହେଇଯାଉ, ଦେଇଦେବି।
ହଁ ଶଳାରେ, ତମର କଣ ସୁବିଧା କେବେ ହଉନି? ଆଉ କୋଉ ଦିନ ହବ ସୁବିଧା? ଆଇଲା ବେଳକୁ ତ ଭଲ ଦିଅ, ମୁଁ ଦେଇଦେବି, ଇଏ କରିଦେବି, ସିଏ କରିଦେବି, କାଇଁ? ହଁ?
ଦାଦା, ମୁଁ ଆଉ ମତେ
ଆଉ ଗୋଟା କଥା ଜାଣିଛୁ ନା ନାଇଁ?
ଦାଦା, ମତେ ଆଉ 15 ଦିନ ମାସେ ଖଣ୍ଡେ ସମୟ ଦିଅ।
ତୁ ମାସେ ସମୟ ନେ କି 6 ମାସେ ସମୟ ନେ, ଆଉ ଗୋଟା କଥା ଜାଣିଛୁ ନା ଜାଣିନୁ?
ଦାଦା, କହୁନ।
ସମୂଳ ସୁଧ ନାଗିବ ନାହିଁ, ଜାଣିପାରୁଛୁ ନା ନାଇଁ? ଯେହେତୁ ତୁ କିଛି ବଇନି କରିନୁ ଏପର୍ଯ୍ୟନ୍ତ, ତ ବିବେକ ବାଧା ଦେଲାନି 500 1000 ଟିକେ ନେଇକି ଦେଇ ଦେଇ ଆସେ, କି ଦାଦା ଘର ଆଡ଼େ ବୁଲି ଦେଇ ଆସେ, କି କହିଦେଇ ଆସେ ଟିକେ। ହଁ, କେମିତି ତମେ ପର ପଇସା ଆଣି ହଜମ କରୁଛ ବି? ହଁ, ଶଳା ଦିନ 2 11ଟା ବେଳୁ କବାଟ ଦେଇକି ଘରେ ପଇଛ। ହଁ, କଣ ତମ ଘର ଦୁଆର ପୁଣି 15 ମିନିଟ୍ ଠିଆ ହେଇକି ଡାକିବି, କବାଟ ବାଡ଼େଇବି, ପୁଣି ଏଠି ବସିବି ଖରା ତରାରେ। ତାମାନେ ମୋ ପଇସା ଦବାଟା ଭୁଲ ତମକୁ? ହଁ, କଣ ବା ମୁହଁ ତଳକୁ ପୋତିକି ବସିଲେ କଣ ହବ? ଆଉ ଗୋଟା କଥା ମନେ ରଖ, ତୁ କାଲିଠାରୁ ସେ ଆଉ ସେ ପରିବା ଯୋଉ ନଗେଇନୁ, ପୋଟଳ ଭେଣ୍ଡି ଯୋଉ ନଗେଇଛୁ, କାଲିଠାରୁ ଆଉ ତୋଳିବାକୁ ଯିବୁନି ସେ ବିଲୁ।
ଦାଦା, ମୁଁ ଗଣ୍ଡା ଗଣ୍ଡା ନେଇ ହାଟରେ ବିକୁଛି।
ଗଣ୍ଡା ଗଣ୍ଡା ବିକୁଛୁ, ସେ ପଇସା ଯାଉଛି କୁଆଡ଼େ? ଦଉନ ନେଇକି। କାଲିଠାରୁ ମୁଁ ବିକିବା ଆରମ୍ଭ କରିବି। ଧନ୍ଦା ଚଲେଇଛ କିଛି ନ କହିଲା ଠାରୁ।
ଦାଦା, ମୁଁ ଆର ମାସରେ ଦେଇଦେବି, ପୁରା ଟୋଟାଲ ତମର ସବୁ କ୍ଲିୟର କରିଦେବି।
କେତେ ପଇସା ହେଇଛି ଜାଣିଛୁ ତ?
କେତେ ଦାଦା? ସେ ତ ଆଗର 80 ଥିଲା।
1,60,600 କେତେ ଲେଖା ହେଇଛି ଏଠି?
99 ଟଙ୍କା।
ମୁଁ ଏତେ ପଇସା ଆଣିଥିଲା ତମଠାରୁ?
ସମୂଳ ସୁଧ ମାଗିଲା ବା।
ମନା କରୁଛି ବାରମ୍ବାର, ଆଣନି ପଇସା, ଆଣନି।
ଆର ମାସ ହଉଛି 31 ତାରିଖ, 31 ମାସ, ବୁଝିପାରିଲୁ ତ?
1 ତାରିଖ ଯେମିତି ନ ହୁଏ। ଗୋଟା ପୁଅ ପୁତୁରା କଥା ବୋଲିକା ହେଇ ତତେ ମାସେ ଟାଇମ ଦେଲି। ଆଉ ଅଲଗା ଲୋକ ଯୋଉ ହେଇଥାନ୍ତା, ଗାମୁଛା ପାରିକି ଏଇଠି ଶୋଇଥାନ୍ତି, ପଇସା ନେଇଥାନ୍ତି, ଯାଇଥାନ୍ତି। ହଁ, ଗୋଟା ଧନ୍ଦା ଚଲେଇଛ। କଣ କହୁଛୁ, ରାଜି ତ?
ହଉ ଦାଦା, ମୁଁ 1 ତାରିଖ ଦେଇଦେବି, ଆଉ ଲକ୍ଷେ ଟଙ୍କା ଖଣ୍ଡେ ଦେଇଦେବି। ଆଉ ବରଂ ଆଉ 15 ଦିନ ମାସେ ଗଲେ ଆଉ ଟିକେ କଣ।
ତ ବିବେକ କହିଲାନି 5000 5000 ଦେଇଦିଏ।
ହେଇଥିଲେ ଦାଦା ସିନା ଦେଇ ଦେଇଥାନ୍ତି, ପଇସା କଣ ଥିଲା ମୁଁ ଦଉନଥିଲି? ଆଉ ଦୁନିଆ ଆଡ଼େ ଦୁନିଆ ଖର୍ଚ୍ଚ, ତିନି ତିନିଟା ଭଉଣୀ ତାଙ୍କ ଘର ଦେଇ ରହି, ତା ଝିଅ ବାହାଘର ହେଲା, ବଡ଼ ଦେଇର ତା ପୁଅ ବାହାଘର ହେଲା, ତାଙ୍କ ଘରକୁ ତ ବ୍ୟବହାର ଫେବହାର ଦେବାକୁ ପଡ଼ିବ।
କଣ ମୁଁ ଦେବି ସେଗୁଡାକ? ମୁଁ ଦେବି?
ଆଉ ସାନ ଟୋକାକୁ ତ ପଇସା ନେଇକି ଯାଇଛି ଯାଇଛି, ତମେ ଦେଲ, ଯାଇଛି ଯାଇଛି, ଆଉ ଘରକୁ ଆସୁନି କି ଖାଲି ଫୋନ କରିଦବ, ହଁ ଭାଇ ମୁଁ ଆଜି ଯିବି, କାଲି ଯିବି, କାଲି ପଇସା ପଠେଇଦେବି, ନାହିଁ। ଆଉ ମୁଁ କ'ଣ କରିବି?
ହଉ, କଣ କରିବା କଥା, ସାନ ଟୋକା ଦଉ କି ତୁ ଦଉ କି ଜମିଟାକୁ ମୋ ନାଁରେ କରିଦଉ, ବୁଝିପାରିଲ? ଆଉ ମାସକ ପରେ ଜମି ଆଉ ତମର ହେଇକି ନଥବ, କହିଦେଇ ଯାଉଛି। ପେନ୍ ମୋରା।
ଆଜ୍ଞା।
ଯାଉଛି।
ଆଜ୍ଞା।
ତ ବିବେକ ବାଧା ଦେଲାନି। ଟିକେ ନେମ୍ବୁ ପାଣି ଟିକେ ଦାଦା ଟିକେ ନିଅ, ନେମ୍ବୁ ପାଣି ପିଇ ଦିଅ। କଣ କହିବ?
ମନା କରୁଛି, ବାରମ୍ବାର କହୁଛି, ସେ ପଇସା ସୁଝିବନି ତମେ।
ଆଚ୍ଛା ଆଚ୍ଛା, ଛାଡ଼, ତମେ ମୋବାଇଲଟା ଆଣିଲ, ମୁଁ ସେ ଟୋକା କତିକି ଫୋନ କରି ତାକୁ ବିପଦ ଦିଏ। ଆଣିଲ ମୋବାଇଲଟା?
କୋଉଠି ଥୋଇଛ କହିଲ?
ଏଇ ସେ ଥାକରେ ଥୁଆ ହେଇଛି। ଆଣିଲ ମୋବାଇଲଟା? କଣ କରୁଛ ମ?
ଫୋନ କଲ, ଦେଖୁ କଣ କହୁଛି। ଲଗେଇଲ ଫୋନ।
ହ୍ୟାଲୋ।
ହ୍ୟାଲୋ।
ଆରେ ବାବୁନା ତୁ?
ଭାଇ କୁହ।
ସେ 30,000 ଟଙ୍କା ଦେଲୁନୁ।
30,000 ଟଙ୍କା?
ବାବାଦା ଆସି ଘରେ ବେଜିତି କରୁଛି ମତେ ଭାଉଜକୁ, ତତେ ଟିକେ ଖରାପ ଲାଗୁନି? ତୁ ଗଲୁଣୁ 6 ମାସ ହେଲାଣି, ଫୋନଟା ଉଠଉନୁ, କିଛି ନାହିଁ, ଫୋନ କଲା ବେଳକୁ କାଟି ଦଉଛୁ। ତୁ ପଇସା କଣ କଲୁ?
ହଁ ଯେ ଭାଇ, 30,000 ଟଙ୍କା କଣ ଆଉ ଅଛି?
ଆଉ ତୁ କଣ କଲୁ ପଇସା?
ଆଚ୍ଛା, ତାକୁ 30,000 ଟଙ୍କା ଦେଇକି ମୁଁ ଗୋଟେ 50,000 ଟଙ୍କା ଲୋନ୍ କରିଦେଇଛି। ଆଉ ଲୋନ୍ କରିକି ଯାହା ଦୋକାନରେ ପୁରେଇଥିଲି, ଆଉ ସେ ପଇସା ବି ଲାଗିଯାଇଛି ଅଲଗା ଜାଗାରେ।
ମାନେ କଣ, କୁଆଡ଼େ ଲଗେଇଦେଲୁ?
ଏ ଶ୍ୱଶୁର ଛାତ ପଇଲା, ଶ୍ୱଶୁର ମାଗିଲେ, ମୁଁ ବାଧ୍ୟ ହେଇକି ନଥିଲା, ମୁଁ ସେଇ ପଇସାକୁ ଦେଇଦେଲି 50,000 ଟଙ୍କା।
ଶ୍ୱଶୁର ଘର ଛାତ ପଡ଼ିବ, ତୋର ସିନା ଆର୍ଥିକ ବଳ ଭଲ ଥିଲେ ତୁ ଶ୍ୱଶୁର ଘରକୁ ଦି ପଇସା ଦେଇଥାନ୍ତୁ। ତୁ ଶ୍ୱଶୁର ଘରକୁ ପଇସା କାହିଁ ଦେଇଛୁ?
କଣ କରିବି ଆଉ, ସିଏ ତ କିଏ ମାନେ
ତୁ ବାପାର ଜମି ବନ୍ଧା ପକେଇ ବଡ଼ ଭାଇ ତତେ ପଇସା ଦବ, ତୁ ନେଇକି ଶ୍ୱଶୁର ଘର ଛାତ ପକେଇବାକୁ ଦେଇଛୁ?
ଭାଇ, ମୁଁ କିଛି ବାଟ ପାଇଲିନି, ଆଉ କଣ କରିବି? ବାଧ୍ୟ ହେଇକି ସେ ଯେତେବେଳେ ବାଧ୍ୟ ମତେ କରେଇଲେ, କହିଲେ ଯୋଉଠି ହେଲେ ଦିଅ, ମୋ ପାଖରେ ଥିଲା, ମୁଁ ସେଇ 50,000 ଟଙ୍କାକୁ ଦେଇଥିଲି, ଆଉ ମୁଁ କଣ କରିବି?
ଆଉ ତୁ ଆଉ ମତେ କିଛି କହିବୁନୁ। ବାବାଜୀ ନାଁରେ ମୁଁ ଆର ମାସ 1 ତାରିଖରେ ମାଲତି ମାଢିଅ ଯୋଉ ଆମ ଫସଲ ହଉଛି, ସେ ଜମି ବାବାଜୀ ନାଁରେ କରିଦେବି।
ନାଇଁ ମ।
ମୁଁ କୋଉଠୁ ପଇସା ଆଣିବି? ମୁଁ କଣ ବିକ୍ରି ହେବି ନା କଣ?
ନାଇଁ ମ, ତମେ ଆଉ ଟିକେ ଦେଖୁନ, ଆଉ ଟଙ୍କା 50 ଖଣ୍ଡେ ଦେଖୁନ, ଦଉନ ନହେଲେ।
ତୁ କଣ ଘର ଢିଅ ବିକିବା ବନ୍ଦୋବସ୍ତ କରୁଛୁ ପୁଅ ନା କଣ? ତତେ ସାନ ଭାଇ ବେଲିକା ଯେତିକି ଦବା କଥା ବହୁତ ଦେଇ ସାରିଲିଣି, ଆଉ ହବନି ହେଲା।
ନା, ଏଇ ତ-
ମୁଁ ରଖୁଛି, ତୁ ସଞ୍ଜ ବେଳକୁ ଆସି ଘରକୁ ମତେ ଭେଟ କରିବୁ, ଯାହା ହବ ତାପରେ କଥାବାର୍ତ୍ତା ହବ, ହେଲା?
ଭାଇ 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 ଭାଇ, ଶୁଣ ଭାଇ ଭାଇ।
କଣ ଶୁଣଉଛୁ ଆଉ?
ଭାଇ, କଣ ଗୋଟେ ବ୍ୟବସ୍ଥା କର। ଏ ଫୋନ ତ ଯାହା ତ ହେଲାଣି ହେଲାଣି ଆଉ।
ମୋ ହାତରେ ଆଉ କିଛି ନାହିଁ। ତୁ ଯଦି 30-40 ହଜାର ଟଙ୍କା କୋଉଠୁ କଣ କରିବୁ, ମୁଁ ଭାଉଜର ବରଂ ସେ ମଙ୍ଗଳସୂତ୍ରଟାକୁ କୋଉଠି ବନ୍ଧା ଛନ୍ଦା ପକେଇକି ଆଉ ଟଙ୍କା ଲକ୍ଷେ ତାକୁ କଥା ଦେଇଛି ମାନେ ଦେବି, ଯେମିତି ହଉ, ନହେଲେ ନାହିଁ ତା ନାଁରେ ଜମି ଲେଖେଇ ଦେବି। ତୁ ଆସିବୁ, ସବରେଜିଷ୍ଟର ଅଫିସରେ ତା ନାଁରେ ରେଜିଷ୍ଟ୍ରି କରିଦେବି, ହେଲା? ରଖୁଛି।
ହଉ।
କଣ କରିବ କୁହ? ଶ୍ୱଶୁର ଘରକୁ ପଇସା ନେଇକି ଶ୍ୱଶୁର ଘର ଛାତ ପଡ଼ିବ, ନେଇକି ଦେଇଛି ଆଉ 20,000।
କଣ ସେ କହୁଛି, ପଇସା ଦବନି? ତମକୁ କହି କହି ତମେ ସୁଧୁରିବନି ନା, ତମକୁ ହିଁ ଭୋଗିବାକୁ ପଡିବ ସବୁ, ହେଲା?
କଣ କରିବ କି ଚାଣ୍ଡାଳ।
ମୁଁ ମୋ ମଙ୍ଗଳସୂତ୍ର ବନ୍ଧା
जी sir, okay okay sir.
ମୁଣ୍ଡରେ ବସେଇକି ରଖିଛ।
सर, 4-5 दिन में पहुंच जाऊंगा आपके पास। ठीक है।
ଦେଖିଲ ତ କେମିତି କଲା? ଅଧା ହଇରାଣ ସେ କରୁଛି ତମକୁ।
ठीक है, ठीक है, ठीक है, ठीक है।
ଭାଇ ଭାଇ ବୋଲି ତ ତାକୁ ମୁଣ୍ଡରେ ବସେଇଛ। ଆଉ ତମକୁ ହଇରାଣ
हो ठीक है, ठीक है, ठीक है, रखो रखो रखो। ଭାଉଜ ନମସ୍କାର।
ନମସ୍କାର।
ଭାଉଜ, ଟିକେ କ'ଣ କରିଦେଲ? ଖାଇବା କ'ଣ ଅଛି ଖାଇବି ମୁଁ? ତମ ହାତ ଖାଇବାଟା ଭାରି ଭଲ ଲାଗେ।
ହଁ, ମୁଁ ରୋଷେଇ କରିଦଉଛି ଖାଇବା।
ମୁଁ ସେଟା ପଖାଳ ନାହିଁ, ପଖାଳ ତମେ ଦବ, ବଡ଼ି ଚୁରା ଦବ, ମୋର ଯେତିକି ଦେଶୀ ଆଇଟମ୍ ଖାଇ ବାହାର ବିଜାର ଲାଗିଲାଣି ଆମକୁ ଖାଇବାକୁ ସେ ଜିନିଷ ଗୁଡ଼ା।
ଆବେ ସାଙ୍ଗ, ଆଇଲୁ କହୁନ?
କ'ଣ ତୁ ଜାଣିପାରୁନୁ? କାଲି ରାତିରେ ଆସି ଫ୍ଲାଇଟ୍ରେ ଆସି ପହଞ୍ଚିଲା 9ଟା ରାତିରେ। ଆଉ କ'ଣ କରୁଛି? ଆଗେ ତୋ ପାଖକୁ ଆସିବି, ସକାଳ ହେଲା ତ ଆଗେ ତୋ ପାଖକୁ ଆସିଲା ନାହିଁ, ମତେ କହୁନୁ ଟିକେ।
କହନି କହନି।
ଭାଉଜ, ତମେ ଗଲ ଟିକେ ବାଢ଼ିବ, ଗଲ ଖାଇବା ଟିକେ ବାଢ଼ିବ, ଯା, ମୋର ବ୍ୟସ୍ତ ଅଛି, ମୁଁ ଖାଇ ପଖାଳ ଯା ଖାଇବି। ଘରେ ଆମର ବୋଉ କ'ଣ କହିଲା? କହିଲା ପଖାଳ ମୁଁ ଖାଇ, ଗରମ ଅଛି।
ହଁ, ମୁଁ କରିଦଉଛି।
ହଁ ସାଙ୍ଗ, ମନୁ କାହିଁ ଦୁଃଖ କରୁଛୁ?
କହନି।
ଓ ଭାଉଜ, ତମେ ଗଲ ସାଙ୍ଗ, କ'ଣ ହେଇଛି ଭାଉଜ? କ'ଣ ହେଇଛି ଟିକେ କଥାଟା କହୁନ, କ'ଣ ସାଙ୍ଗ, ମନ କାହିଁ ଦୁଃଖ ହେଇଛି କହୁନ?
ଏ, ମତେ ଏଗୁଡ଼ା ପଚାର ନା କିଛି।
କଣ କହିବେ, ତମ ବୁବୁନା ପାଇଁକି ଆମର ସେ ଆମ ଗାଁରୁ ସେ ଦାଦାଙ୍କ ପାଖରୁ ହଁ।
ବାବାଜୀ ବାବୁ। ହଁ।
ତାଙ୍କଠାରୁ ସୁଧ ଆଣିଲି 50,000 ଟଙ୍କା।
ସେଠୁ?
ତାକୁ ମାସକୁ ମାସ କହୁଛି ପଇସା ଦେଇଦିଅ। ପଇସା।
ସାଙ୍ଗ, ମୁଣ୍ଡରେ ଜମା ହାତ ଦେନା, ଶୁଣୁ।
ଶୁଣୁନୁ।
ଟେନସନ ବଢିବ ଆହୁରି, ଜମା ମୁଣ୍ଡରେ ହାତ ଦେନା। ମୋର ଯେତିକି ସମ୍ଭବ ମୁଁ ତତେ ସେତିକି ସାହାଯ୍ୟ କରିପାରିବି। କଣ ହେଇଛି ମତେ କଥା ଟିକେ କହ।
ଘର ଢିଙ୍କି ତ କୁମ୍ଭୀର, ଆଉ କହିବି କଣ ଆଉ?
ଓହୋ। ଶୁଣୁ ଭାଇ, ଏମିତି ହୁଅନ୍ତି। ବେପାର ଫେପାର କୋଉଠି କରିଥିବ, ଲସ୍ ହେଇଥିବ, ଏଇଆ ହେଇଥିବ, ଆଉ କଣ ହବ?
ଆରେ ନୂଆ ଦୋକାନଟା କହିଲା କଲି। ଇଏ ମନା କରୁଛି, ଆର ସୁନା, ମୋର ଚେନ୍, ଆର ହାର ଫାର ସବୁ ବନ୍ଧା ପକେଇ ତାକୁ ପଇସା ଦେଲି।
ସବୁ ମୋର ସବୁ ସୁନା ଜିନିଷ ନେଇଗଲେଣି।
ଆରେ ଏବେ ଦିନେ ଆସିକି ମାଗିଲା, କହିଲା ଭାଇ ଟଙ୍କା 30,000 ଦେ, ନ ଦୋକାନ ଫୋକାନ ଭାଙ୍ଗିଯିବ। ପୁଣି ତାକୁ ଟଙ୍କା 30,000 ଦେଲି। ମୁଁ ତ ଜାଣିଛୁ ଦାଦା ପାଖରୁ ଟଙ୍କା 20,000 ଆଣିବି, ତିନି ତିନିଟା ଭଉଣୀ।
ସିଏ ଯୋଉ ତଣ୍ଟି ଯିବା ଲୋକ ଯାହାଠୁ ଆଣିଛୁ ସୁଦିଆ।
10% ସୁଦରେ, ମୁଁ ତ ମୂର୍ଖ ଲୋକ।
ସିଏ ଲକ୍ଷେ 60 ତାକୁ କରିସାରିଲାଣି। 50,000 ଆମେ ଆଣିଥିଲୁ, 6 ମାସରେ ତାକୁ ବଢେଇ ଲକ୍ଷେ 60 କରିସାରିଲାଣି। ମୁଁ ଜାଣିପାରୁନି।
50,000 ତ 6 ମାସ ଲକ୍ଷେ 60।
ସିଏ ତ ତାର, ମୁଁ ତ ଜାଣିଛୁ ପାଠ ସାଠ ପଢିନି, ମୂର୍ଖ ଲୋକ। ଆଉ ସିଏ ତ ଆଉ କଣ ଆଙ୍କୁ ନେଇକି ମୁଁ ଯାଉଛି ଦାଦା ପାଖକୁ, ଆଉ ତ ସେ ତାର ହିସାବ କରିକି
ଭାଇ, ତମେ ବି ହିସାବ କଣ କରିପାରୁନ? ସିଏ କଣ ତମକୁ ବୁକେଇ ଯିବ? ହଁ, ତମେ ମୁହଁ ନ ଖୋଲା ହବନି, ତମେ ମୁହଁ ନ ଖୋଲା ହବନି।
ମୁଁ ଏତେ
ସେ ସବୁ ଗୁନ୍ଦରେ ତ ଭାଇ ତ ଜାଣିପାରିବନି, ସେ ସବୁ ଗୁନ୍ଦରେ ଗାନ୍ଦରେ ଲେଖିଦବ ସବୁ। ତମେ ମୁହଁ ଖୋଲି ଚାହୁଁ, ତମେ ଥରେ ନିଜେ ଚାଲୁନ ଯିବା ଆମେ, ତମର ମୋର ଚାଲୁନ। ଚାଲୁନ।
ହିସାବ ପତ୍ର କରିକି।
କଣ କହୁଛୁ ସାଙ୍ଗ, ତୁ କଣ କହୁଛୁ କହ।
ଚାଲୁନ ଯିବା।
ଖାଇବା ପଛରେ ଆସିବ, ଚାଲ।
ଆରେ ଗଲେ କଣ ହବ? ତାକୁ ଖାଲି ମୁହଁ ଦେଖେଇ ହିସାବ କଲେ ହବ? ମୋ ପାଖରେ ସିନା ପଇସା ଦି ପଇସା ମୁଁ ଧଇଲେ ଯାଇ ତା ସାଙ୍ଗରେ ଯୁକ୍ତି କରିବି।
ତୁ ସାଙ୍ଗ ବ୍ୟସ୍ତ କାଇଁ ହଉଛୁ କହିଲୁ? କେତେ ପଇସା, ଯେତିକି ପଇସା ଅଛି ମୁଁ ସବୁ ଯାକ ତା ପେଡ୍ କରିବି। ତୁ କାଇଁ ବ୍ୟସ୍ତ ହଉଛୁ?
ସିଏ ତ ହିସାବ ମତେ ଦେଖେଇଗଲା 1,60,000 ଟଙ୍କା।
କିଏ 1,60,000? ତା ମନକୁ କହିଦେବ 1,60,000। କଣ ମନ ମନ ହିସାବ, ମନ ମନ ହିସାବ, ମନ ମନେ ପାଉତି ଧରି ବୁଲିବ ସିଏ, ସେ ଯାହା କହିବ ସେଇଆ।
ତାର ବା 10 ଟଙ୍କିଆ କଣ
ହଁ, 10 ଟଙ୍କା ହିସାବ, ତା ହିସାବରେ ଆମେ ଯିବା, ହିସାବ କରିବା। ଲକ୍ଷେ କେତେ କହିତେ?
ତାର ମଡଗେଜ ଯଦି କଣ କହୁଛି, ଯଦି ବନ୍ଧା ଛନ୍ଦା ଦେଲ ସୁନା ଫୁନା, ତାହେଲେ ସୁଦ କମ। ତାର କିନ୍ତୁ ହଉଛି ଯାହା ପଇସା ଖାଲି ଆଣିଲେ 10 ଟଙ୍କା, ଯଦି ମଡଗେଜ ଦେଲ ବି 10 ଟଙ୍କା। ଆଉ କରିବୁ କଣ?
କଣ ମନକୁ ତମେ ଭାଉଜ ଟିକେ ଆଇଲ, ଭାଇ ଆଇଲ, ମୋ ସାଙ୍ଗରେ ଆଇଲ। ଆ।
ହଉ ଚାଲୁନ ଯିବା, ନହେଲେ ନାହିଁ।
ଆ ସାଙ୍ଗ, ତୁ ଆ।
ଝିଅ ଦେଖିକି ଆସିବା ତା ଘରୁ ଆଉ।
ଆଇଲ ଭାଉଜ, ତମେ ଆଇଲ। ସାଙ୍ଗ, ତୁ ଏ କଥା ମତେ କେମିତି ଫୋନ କରି କହିନୁ କିଛି?
କଣ କହିବି? କିଏ ଏତେ ପଇସା ଦବ?
ହାଁ?
ପୁଣି ତୁ ଦେଲେ ତତେ ଦବାକୁ ପଡିବ, ମୁଁ କରିବି କଣ?
ଓହୋ। ମତେ ଦବୁ, ତୋ ସୁବିଧାରେ ଅସୁବିଧା ହେଇଛି, ମୁଁ ଯେ ଠିଆ ମାନେ ତୋର ସୁବିଧା ହେଲେ ମତେ ଦବୁ ପଇସା ନା କଣ ସାଙ୍ଗେ ସାଙ୍ଗେ ଦେଇଦବୁ ପଇସା? ଭାଉଜ ଆଇଲ, ଆମ ସାଙ୍ଗରେ ଆଇଲ।
ହଉ ଚାଲ ଦେଖିବା।
ଆସିଲ।
ଦେଖ, ସେ ଗେଜେ ଗେଜେ ହବ।
କିଏ ଗେଜେ ଗେଜେ ହବ? ହଁ, ଗେଜେ ଗେଜେ ହବ, ମନକୁ ଗେଜେ ଗେଜେ ହବ। ଡାକୁନୁ, ଡାକି ଡାକୁନ।
ଦାଦା।
ବାଜାଉ, ଓ ବାଜାଉ।
କଣ କବାଟ ଭାଙ୍ଗିଦବ ନା କଣ ବା?
ବାଜାଉ।
କଣ?
ନମସ୍କାର।
ହଁ, ନମସ୍କାର। କଣ ହେଲା? କବାଟ ଭାଙ୍ଗିଦବ?
ଦାଦା, ଟିକେ ଖାତା ପତ୍ର ଆଇଲ।
ଖାତା ପତ୍ର ଟିକେ ଆଇଲେ ହିସାବ ଟିକେ ଦେଖା ହବ।
କରିଦବା ତମର କେତେ ପଇସା।
କଣ ତୋର ଘଣ୍ଟାକୁ ଘୋଡା ଛୁଟୁଛି?
ଆଜ୍ଞା ଦେଖନ୍ତୁ, ମୋ ସାଙ୍ଗରେ କଥାବାର୍ତ୍ତା କରନ୍ତୁ।
କଣ କିଏ ବାବୁ ତମେ?
ମୂର୍ଖ। ମୂର୍ଖ କିଏ?
ହଁ?
ଜାଣିପାରୁନ? ବିଜୟ ପୁଅ।
ବିଜୟ ପୁଅ, ତୋ ସାଙ୍ଗେ ତମର କିଛି ନେଣ ଦେଣ
କିଛି ନାହିଁ। ମୋ ସାଙ୍ଗ ହଇରାଣ ପଡୁଛି, ମୁଁ ରହିକି ଲାଭ କଣ ଅଛି? ମୁଁ ତା ସହ ସବୁ ଖାତା ପତ୍ର ଦେଖି ଯାହା ହବ କ୍ଲିୟର କରିବୁ, ସାଙ୍ଗେ ସାଙ୍ଗେ କ୍ଲିୟର କରିବୁ ଆମ ଘରକୁ।
ଦାଦା, ମୋ ସାଙ୍ଗ ଆଇଛି, ମୋ ସ୍ତ୍ରୀ ଆଇଛି, ଟିକେ ହିସାବ
ଦାଦା, ତୁମେ ଖାତା ଆଣ, ଆମେ ଆଜି ସବୁ ପଇସା
ଖାତା ଆଣ।
କରିଦେଇକି କ୍ଲିୟର କରିଦବା ପଇସା ତମର।
ହେଇ, ତମେ ବୁଲା ଯୋଉ ଚାହାଣୀ ଚଳାଉନି ତମେ ୟାଙ୍କୁ। ଇଏ ପାଠ ପଢୁଛନ୍ତି, ତମ ପାଖକୁ ଆସୁଛନ୍ତି, କେଇଥର ଆଇଛନ୍ତି ତମ ପାଖକୁ? ଆଗେ ଆଇଛନ୍ତି?
ସିଏ କାହିଁ?
ନାଇଁ, ନାଇଁ।
ବାସ୍, ଇଏ ବାବୁ ଆଇଛନ୍ତି, ତମେ ତାକୁ କଣ ଘୁଙ୍ଗୁଳି ଆଣିଲେ କେତେ ସାଙ୍ଗ କେତେ କହିତେ?
1,60,000 ଟଙ୍କା।
ତମେ ଖାତା ନେଇକି ଆସ।
ସମୂଳ ସୁଧ ଯୋଉ ନାଗିଲା।
ଖାତା ନେଇକି ଆସ, ଖାତା।
କଣ?
ଆପଣ ଖାତା ନେଇକି ଆସନ୍ତୁ, ତାପରେ କଥାବାର୍ତ୍ତା ହବ, ଡିସ୍କସନ ହବ କଣ ହବା କଥା।
ମୁଁ କଣ ଘରକୁ ନିଏ? ମୋର ବା ଏଇଠି ଥୁଆ ହେଇଛି।
ହଉ, ଏଇଠିକି ଆଣ।
ପାନେ ଦବା ଏଇଠି। ସେ କଣ ହିସାବ କରିବେ? ଓ, ତଳେ ବସୁନାହାନ୍ତି ଆପଣ, ଆପଣଙ୍କ ଚେୟାର କଣ ବସୁଛନ୍ତି? ହିସାବ ପା ହବ।
ମୁଁ ବୁଢା ମଣିଷ, ମୁଁ ଚେୟାରରେ ମୁଁ ତଳେ ବସି ପାରିବି?
ଆପଣ ବସନ୍ତୁ ତଳେ। ତଳେ ବସନ୍ତୁ।
ପକେଇ।
ହଉ, ବସନ୍ତୁ ଆପଣ। ହିସାବ ଦେଖେଇଲେ କଣ କଣ ଲକ୍ଷେ 60 କେମିତି କଣ ହେଲା? ସେ କିଛି କହୁନି ବୋଲି ଆପଣ ନାଟ ଚଲେଇଛନ୍ତି।
ରହିଥା, ମୁଁ ରଫରେ ଗାରେଇ ଦଉଛି ଏକାଥରେ।
ରଫରେ ଗାରଉ, ଯୋଉଥିରେ ଗାରଉନାହାନ୍ତି, ହିସାବଟା ଦେଖିବେ। ରଫରେ ଗାରେଇଲେ କଣ ହବ?
ନେଇଥିଲା, ଫାଷ୍ଟ ନେଇଥିଲୁ କେତେ?
50,000 ଟୋଟାଲ ନେଇଥିଲେ କହିଥିଲେ, ଆଉ ଟୋଟାଲ ଫାଷ୍ଟ।
ଫାଷ୍ଟ ଯୋଉ ହେଇଥିଲା 80,000 ଟଙ୍କା।
କୋଉ 80,000 ନେଇଥିଲୁ କିରେ?
ମୁଁ ଫାଷ୍ଟ 50,000 ନେଇଥିଲି।
ତାର ଯୋଉ ସୁଧ ହେଇଥିଲା ଯୋଉ 30 80,000 ଟଙ୍କା।
ସେଟାକୁ କଣ 80,000 କହିଲେ 6 ମାସ ପରେ। 50,000 ସୁଧ 80,000, 30,000 ସୁଧ।
80,000।
ଜିନିଷ ଦେଇଥିଲୁ ତି?
ନାଇଁ, ମୁଁ ଏଟା ହାତ ଉଧାରି ନେଇଥିଲି।
ହଉ। ତାପରେ?
ହେଲା। ତାପରେ ନେଲା 50,000।
ଲକ୍ଷେ ଟଙ୍କା ନେଇଛି। ଏଇଟାରେ ଜମି ଦେଇଥିଲି।
ଲକ୍ଷେ 30। ଲକ୍ଷେ 30 ହଉଛି।
80 50 କେତେ ହେଲା?
ଲକ୍ଷେ 30 ହେଇଗଲା, ମାନେ ସେ ଚକ୍ର ସୁଧ ହିସାବ କରିଦେଲେ।
ଲକ୍ଷେ ଆଜ୍ଞା।
ହଉ। ତାପରେ?
ହେଲା, କେତେ ହେଲା? ଲକ୍ଷେ ଲକ୍ଷେ 30।
30। ହଁ।
ଲକ୍ଷେ 30 ର ସୁଧ କେତେ ହବ?
ନାଇଁ, ଆପଣ ଯୋଉ ସୁଧ ହିସାବ କରୁଛନ୍ତି, ଆପଣ ଯୋଉ 30 ଟଙ୍କା ସୁଧ ହିସାବ କରୁଛନ୍ତି, ଜିନିଷ ଦେଇଛି ନା, 50,000 ଜିନିଷ ଦେଇଛି ନା, ତାକୁ କେମିତି ହିସାବ କରୁଛନ୍ତି? 10% କେମିତି ସୁଧ ହିସାବ କରୁଛନ୍ତି? ସେ ମଙ୍ଗଳସୂତ୍ର ଭାଉଜ ଦିଆହେଇଛି ତି?
କହୁଛୁ ମଙ୍ଗଳସୂତ୍ର କିଏ ଦେଲା?
ଆଉ ଦେଇଛନ୍ତି ବା, ଭାଇ ଦେଇଛନ୍ତି କହୁଥିଲେ।
ସିଏ ତ ଜମି ପଟା ପାଉଟି ତାର ନେଇକି ଆଇଥିଲା 50,000 ଟଙ୍କା।
ନା, ମୁଁ ଫାଷ୍ଟ ଟା ହାତ ଉଧାରି ନେଇଥିଲି।
ମାନେ କିଛି ଦେଇନି ସିଏ।
ତାପରେ ଆପଣଙ୍କ 10% ସୁଧ ଇଏ କରିବେ?
ଆଉ ମୋର ବା ଫିକ୍ସ।
ଫିକ୍ସ ମାନେ?
ଆପଣଙ୍କ ମନକୁ କରିବେ, 10% ହେଲା ମନକୁ କରିଦେବେ।
କଣ ଫକୀରା?
କଣ ଫକୀରା? କଣ ପଟା ବା ଦିଆଯାଇଛି? ଆପଣ ଜମି ଚାଷ କରି ଖାଉଛନ୍ତି, ପଟା ବାବଦେ ପଟା ଦିଆଯାଇଛି ସେଥିପାଇଁ।
କିଏ ଜମି ଚାଷ କରୁଛି?
ଆପଣ ଜମି ଚାଷ କରୁଛନ୍ତି ନା ନାଇଁ?
ଚାଷ ମୁଁ
ଆପଣ ନ କଲେ ଆମର କଣ ଅଛି? ଆପଣ ଆପଣଙ୍କୁ ଜମି ଦେଲୁ ମାନେ ଆପଣ ଚାଷ କଣ ନ କରନ୍ତୁ, ଆମର ପଇସା ତାତେ ଦବାର ନାହିଁ। ସେଟା ସୁଧ ପଇସା ଲାଗିବନି।
ମୁଁ ତାକୁ ଦେଇଛି, ଚାଷ ବାସ କରିକି ସିଏ ଖାଉଛି।
ସିଏ କୋଉଠି ଖାଉଛି? ସିଏ ବା ଆପଣ ଜମି ପଟା ନେଇ ସେ କୋଉଠି ଚାଷ
ଫକୀରା, ତୁ ଲଗେଇ ନଥିଲୁ ଭେଣ୍ଡି ପୋଟଳ?
କୋଉଠି ସେ ଲଗେଇ? ତା ବିଲ ଲଗେଇଥିଲା ନା ଆପଣ ବିଲ ଲଗେଇଥିଲା?
ସେଇ ତାରି ବିଲ ଯୋଉଟାକ ପକେଇଛି ମୋ ପାଖରେ, ସୁଦ ଯୋଉ ସୁଦିଆ।
ବନ୍ଧା ପକେଇଛି ଯୋଉଟା।
ବନ୍ଧା ପକେଇଛି ଯୋଉଟା।
ଆପଣ ତାହେଲେ 10% ହେଲା ହିସାବ କରିବେ।
ଆଉ କଣ କରିବି?
ଆପଣ ଟିକେ ଭଗବାନ ଅନେଇଲେ, ଅନେକ ଟିକେ ସତ କଥା କହିଲେ, 10 ମନା ସୁଧ କୋବି ଗୋଟେ ଗରିବ ଲୋକ ଆଡୁ 10 ମନା ସୁଧ ନଉଛନ୍ତି, ଆପଣ ବିବେକ ଟିକେ ଆପଣ ବାଧା ଦଉନି?
ମୋ ଶଳା ବନେଇଛି 10%।
ଆପଣ ଶଳା ନେଲେ କଣ ଅଛି ମ? ଗୋଟେ ଲୋକ ଗାଁ କଲେ ଅନ୍ତ ଦେଖା ହଉଛି, ସିଏ ମାନେ ଗୋଟେ ନେଇଛନ୍ତି ଅସୁବିଧା ପାଇଁ, ଯାହା ପଇସା ହେଇଛି, ହଁ ଟଙ୍କା 30,000 ଖଣ୍ଡେ କହିଲେ, କେତେ ନେଇଛି? 50,000, ଲକ୍ଷେ 30,000 ଖଣ୍ଡେ ଦେବେ। ଆପଣ 1,60,000 କେମିତି କହିଦଉଛନ୍ତି ତାକୁ? ଏକା ସୁଧ ବଢେଇ ବଢେଇ ଯାହା ପାଉଛନ୍ତି ତା ପେଲି ଠେଲି କରିଦେଉଛନ୍ତି 1,60,000।
ଫାଷ୍ଟ ନେଇଥିଲି 50,000।
ତା ସୁଧ କରିଦେଉଛନ୍ତି 30,000, ତା ମାନେ 80,000 ପୁଣି ସୁଧ ଚାଲିଲା ପୁଣି ଆହୁରି।
କଣ?
ଫାଷ୍ଟ ମୁଁ ଦାଦା ନେଇନଥିଲି 50,000। ତମେ ତାକୁ 6 ମାସ ପରେ କହିଲ ତ ସୁଧ ହେଇଗଲାଣି 30,000।
10% ହିସାବ କରିଦେଇଛନ୍ତି ଆଉ 530, ଆଉ କଣ ଏଇ ହିସାବ ନା କଣ?
ବାବା, ତୁ ଏତେ ଯୁକ୍ତି ତର୍କ।
ପଇସା ମୁଁ ଦେବି, ଯୁକ୍ତି ତର୍କ ମୁଁ କରିବି ନା ସିଏ କରିବ? ପଇସା ମୁଁ ଦେବି, ଆପଣଙ୍କର ଯାହା ପଇସା ହେଇଛି ଫାଇନାଲ କହିଲି, ଟଙ୍କା 1,20,000 ଟଙ୍କା ଦେବି, ରଫା ଦଫା କରନ୍ତୁ, ଯାହା ହେବା କଥା ହବ।
1,30,000 ଟଙ୍କା ହେଇଛି, ତୁ ମତେ 1,20,000 ଟଙ୍କା ଦବୁ।
ଶୁଣନ୍ତୁ, 20 ଟଙ୍କା ସୁଧ ଦଉଛି, 6 ମାସ ଘଟଣା, ଆପଣ ଯେତିକି ଗୋଟେ ଗରିବ ଲୋକ ତାକୁ ସହାୟତା କରନ୍ତୁ।
ଆବେ ସିଏ 6 ମାସ, ଇଏ 6 ମାସ, ବର୍ଷେ ହେଇଗଲାଣି।
ଓ 6 ମାସ ହେଲା, 6 ମାସ ଟୋଟାଲ କାମ ହେଇଛି, ଆପଣ ଖାଲି ଗୁନ୍ଦରେ ଗାନ୍ଦରେ ବର୍ଷ କରିଦଉଛନ୍ତି। ସେ କି ଜାଣିନି ବୋଲି ଆପଣ ତାକୁ ଆଁ କଲେ ଅନ୍ତ ଦେଖା ହେଲା, ତାର ଦେଖା ହଉଛି। ଟୋଟାଲ 6 ମାସ ଆପଣ ତାକୁ ବର୍ଷ କରିଦଉଛନ୍ତି ଗୁନ୍ଦରେ ଗାନ୍ଦରେ କି? ହଁ, ଆପଣ ଏଇ ନ୍ୟାୟ କରୁଛନ୍ତି?
ଦାଦା, ଓଟା କଣ କର?
ହଁ, କରନ୍ତୁ, ଦିଅନ୍ତୁ।
ଲେଖିଲୁ, କଣ ଲେଖୁଛୁ?
ମୁଁ ଲେଖିଦଉଛି, ଫକୀରା ବାବୁ ଆପଣ ସବୁ ଯାକ ମୂଳ ସୁଧ ସହିତ ପଇସା ଆପଣଙ୍କୁ ଦେଇଦେଲେ, ଏଇଆ ଲେଖି ଫକୀରା ବାବୁ ସାଇନ୍ ମାରିବେ, ଆପଣ ସାଇନ୍ ମାରିବେ, ଆମେ ଏଇ କାଗଜଟା ନେଇକି ଯିବୁ, ଆପଣ ପଇସା କ୍ଲିୟର ନ ପଛରେ ପୁଣି ତାଙ୍କ ପଟାପତି ରଖିଦଉଛୁ।
ପଇସା କିଏ ଦବ?
ମୁଁ ଦେବି, ଆପଣ ଦଉଛି।
ଦଉନୁ ପଇସା। ଦଉନୁ, ଆଗରୁ ଲେଖା ଲେଖି କଣ କରିଦବୁ?
ହଉ, ଆପଣ ତାହେଲେ ଲେଖନ୍ତୁ, ଲେଖନ୍ତୁ ଆପଣ।
ପଟାଟା ତାଙ୍କୁ କୁହ।
ପଟାଟା ଆପଣ କାଢ଼ନ୍ତୁ। ଆପଣ ଗୋଟେ ଲୋକଙ୍କୁ ଟିକେ ଅନାନ୍ତୁ। ସାଙ୍ଗ ଅସୁବିଧାରେ ପଡ଼ିବ, ଆମେ ଭଲରେ ରହିପାରିବୁ ଘରେ? ଏଇଟା ଧରନ୍ତୁ, 50 ଧରନ୍ତୁ, ମୁଁ ଆଉ ଫୋନ୍ ପେ କରୁଛି।
ନେ, ସାଇନି ମାରେ।
ଆଉ ଗୋଟେ ଏ ଗାଁ କାହିଁ ଏମିତି ଆପଣ ହଉଛନ୍ତି? ପର ପଇସା ନେଇ କେତେ ଦିନ ବଞ୍ଚିବେ ଆପଣ? ହଁ, ପର ରକ୍ତ ବି କେତେ ଦିନ ବଞ୍ଚିବେ? ସୁଧ ପଇସା ଲୋକ ଚଳିପାରନ୍ତି କି? ଆପଣ ଚଳୁଛନ୍ତି? ହଁ।
ହେଲା।
କ'ଣ ହବ ଆଉ? କହିଲେ ଆଜ୍ଞା କଳା, ମାନେ କହିଲେ ଆଜ୍ଞା ଆପଣଙ୍କୁ ଖରାପ ଲାଗିବ, ମୁଁ କହୁଛି ବା। ଆପଣ ପୁଅ କୋଉଠି ମଦ ବି ପଡ଼ିଛି ନା ରୋଡ଼ ଉପରେ ପଡୁଛି ନା ନାଇଁ କହିଲ? ସାନ ପଟା ତ ହୁଣ୍ଡା ହେଇକି ବୁଲୁଛି ବୋକା ଭଳିଆ, ଏମିତି ଯୁଆଡ଼େ ଅନଉଛି ଯୁଆଡ଼େ ଅନଉ ଗଜବ ଇଏ ଭଳିଆ। ଦିଟା ଝିଅ ତ ପଳେଇଲେ, କୋଉ ଟଙ୍କାଟା ପଇସା ଖର୍ଚ୍ଚ କରିଥାନ୍ତେ ଆପଣ?
ଫକୀରା।
କଣ ଫକୀରା?
ଏଠିକି ମତେ ପଇସା ଦବାକୁ ଆଇଛ ନା ମୋ ଘର କଥା?
ନାଇଁ, ମେନ୍ କଥା କହିଲେ ବା ଦେହରେ ଲାଗିଯାଏ, ହକ୍ କଥା କହିଲେ ମଣିଷ ଦେହରେ ଲାଗେ।
ଦାଦା, ନାଇଁ, ଏମିତି କୁଆଡେ ଶୁଣିଛି।
ଶୁଣିଛି ନୁହଁ, ଏଇଟା ସତ କଥା, ନିରାଟ ସତ କଥା ଭାଇ।
ଯିଏ ଏମିତି ଯୋଉ ପଇସା ସୁଧ ନିଅନ୍ତି ନା, କୁଆଡେ ଏମିତି ସବୁ ହୁଏ କୁଆଡେ।
ତୁ ଯଦି ଜାଣିଥିଲୁ ମୋ ଠାରୁ ନଉଥିଲୁ କାହିଁକି?
ଓହୋ, ଗୋଟେ ଲୋକକୁ ସାହାଯ୍ୟ କରୁଛ, ମୁଁ ତ ପଇସା ତମକୁ କ୍ଲୋଜ କରୁଛି ସବୁ ଯାକ। ଫୋନ ଦେଖାଅ।
ଫୋନ ନମ୍ବର ମାରୁଛି, ଦେଖାଯାଏ ନମ୍ବର ମୁଁ ମାରି ଦଉଛି, ଫୋନ ଦେଖା।
ଆଁ, ଆପଣ ଏତେ କାହିଁ ନିଷ୍ଠୁର ହଉଛନ୍ତି? ଭଗବାନ ଟିକେ ଅନାନ୍ତୁ।
ନେ।
ଗଲା।
ହଁ।
ହେଲା, କ୍ଲୋଜ ତ? ତା ପଟାଟା ଦିଅନ୍ତୁ।
ପଟା ଦିଅନ୍ତୁ ଦାଦା।
ବାଜୁ, ଆପଣ ଏତେ ତଳକୁ ଯାଉଛନ୍ତି? ହାଁ, ଲାଷ୍ଟ ମଲା ବେଳେ କେହି ପାଣି ଟିକେ ଆପଣ ମୁହଁରେ ଦେବେନି, ଦେଖିବେ। ଟଙ୍କା 20-30 ହଜାର ନେବେ ସୁଧ ଏକ୍ସଟ୍ରା ନେଲେ, ହଁ, ପଟାଟା ରଖିକି ପୁଣି ତାକୁ ଇଏ କରୁଛନ୍ତି। ହେଇ ଧର।
ନେ ନେ ନେ, ଧର ଧର ଧର।
ଆଉ କ'ଣ କହୁଛୁ?
ନାଇଁ, ହଉ ଯିବା।
ହଁ, ଆସୁ ଆଜ୍ଞା, ନମସ୍କାର।
ଦାଦା, ନମସ୍କାର।
ଇଏ ଶଳା ବିଜୟ ପୁଅ, ଇଏ ଶଳା ତ ପକା ଚାଲାକିଆ। ଇଏ ଶଳା ଆ ସାଙ୍ଗ, ଇଏ ଶଳା ଆଜି ଆସିବାର ଥିଲା, ଆଉ 2 ବର୍ଷ ଖଣ୍ଡେ ରହିଲୁ। ଏ ମା ମରୁକିନା କଣ କହିବି ଶଳା, ମୁଁ କେତେ ଆଶା କରିଥିଲି ସେ ମାଲତୀ ମା ଜମିଟା ଯାହା ହଉ ମୋ ନାଁରେ ହେଇଗଲା। କଣ କହିବି, ଭଗବାନ ତ ଚାହିଁଲେନି। ହଉ ତ ଛାଡ଼, ପୁଣି କେତେବେଳେ ଫକୀରାର ଅସୁବିଧା ପଡ଼ିବ, ପୁଣି ଆସିବ ଦୁଆର ମୁହଁକୁ। ଏଥରକ କିନ୍ତୁ ନାମପଟା ଦେଇକି ଛାଡ଼ିବି। ଶଳା ଯାହା କୁହ, ନିଜ ପୁଅ ପାଠ ଦି ଅକ୍ଷର ପଢିଛି, ଆଉ ଶଳା ହଳ ବୁଲେଇ ଦେଲା, କଷି କାସି ଦେଲା, ଆଉ ମାନିବାକୁ ପଡ଼ିବ।
ଏ ଛାଡ଼, ସେ କ'ଣ କହିକି ଗଲା, ଗୋଟା ଡାଇଲଗଟା, ଭଲ ଡାଇଲଗଟା କହିଦେଇ ଗଲା। ପର ଧନ ଖାଇଲେ କୁଆଡ଼େ ମୋ ବଂଶ ଉଦ୍ଧାର ହବନି। ଶଳା ସତକୁ ସତ ବି ଗୋଟା ମଦୁଆ ହେଇକି ବୁଲୁଛି, ଗୋଟା ଶଳା ହୁଣ୍ଡା ହୁଣ୍ଡା ହେଇକି ବୁଲୁଛି। ଇଏ ଶଳା ଗୋଟା ଝିଅ ବି ଦିଟା ଝିଅ ଫେରାର ହେଇଗଲେ ନା। ଆଉ ଶଳା ଇଏ ବେପାର କରିବି। ଓଡ଼ିଶାବାସୀକି ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି କି ଏଇ ଆଉ ଆଜ୍ଞା ମୁଁ ଏ ସୁଧ ବେପାର କରିବି ଆଜିଠାରୁ ଆଜ୍ଞା ଏଇଟା ବନ୍ଦ। କାଲିଠାରୁ ସକାଳୁ କେହି ଆଜ୍ଞା ମୋ ଘର ଦୁଆର ମୁହଁକୁ ଆସିବେ। ଏଇଟା ଆଜ୍ଞା ସଫା କଥା କହୁଛି, ନିରାଟ ସତ୍ୟ କଥା କହୁଛି। ଆଉ ଗରିବ ଲୋକଙ୍କ ଠାରୁ କାଠାରୁ ଝୁଣିକି ଖାଇବି? ଯଦି ଝୁଣିକି ଖାଇବି, ଏ ଦିଟାଙ୍କ ବାଟ ବାଟରେ ବି କୁଆଡ଼େ ଚାଲିଯିବେ। ଯୋଉଠି ଅଛନ୍ତି ଅଛନ୍ତି, ଯେତିକି ଦିନ ବଞ୍ଚୁଛନ୍ତି ବଞ୍ଚନ୍ତୁ, ଆଉ କ'ଣ ନା ଯାହା ଯେତିକି ବେପାର ହେଲା ହେଲା।